ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜିର କଥା ହେଉଛି ଅର୍ଗାନିକ୍ କଥା। ଆପଣମାନେ କହୁଥିବେ ଅର୍ଗାନିକ୍ କଥା କ'ଣ, ଆମେ ତ ଶୁଣୁଛୁ ଅର୍ଗାନିକ୍ ପରିବା ମାନେ ଅର୍ଗାନିକ୍ ସାର ଦିଆ ହେଇଥିବା ଯେଉଁ ପରିବା ତାର ବହୁତ ଚାହିଦା, କାହିଁକି ନା ସେଥିରେ ଆଉ କିଛି ରୋଗ ବୈରାଗ ହେବନି। ଅର୍ଗାନିକ୍ ପରିବା ଯେଉଁଟା କହୁଛନ୍ତି, ଅର୍ଗାନିକ୍ ସାର ଦିଆ ହେଇଥିବା ପରିବା ଯେଉଁଗୁଡ଼ା କହୁଛି ଭାରି ମିଠା ଲାଗିବ, ସୁଆଦ ଲାଗିବ। ତେଣୁ ସେମିତି ହେଉଛି ଅର୍ଗାନିକ୍ କଥା। କାହିଁକି ମୁଁ ଅର୍ଗାନିକ୍ କଥା କହୁଛି? ଯେଉଁ ଅର୍ଗାନିକ୍ ସାର ଦିଆ କଥା ପରିବା କଥା କହୁଛନ୍ତି ଆପଣ, ଅର୍ଗାନିକ୍ ସାର କ'ଣ? ଯେଉଁଥିରେ ଗୋବର ଖତ ଦିଆଯାଇଥିବ, ନହେଲେ ପାଉଁଶ ଦିଆଯାଇଥିବ, ଗଇଁଠା ପାଉଁଶ। ଆଜିକାଲି ଆଉ କେଉଁଠି ତ ପାଉଁଶ ମିଳୁନି, କାରଣ ପାଉଁଶରେ ଆମେ ଆଗେ ଦାନ୍ତ ଘଷୁଥିଲୁ, ଗଇଁଠା ପାଉଁଶରେ ଦାନ୍ତ ଘଷୁଥିଲୁ। ଯେଉଁ ପାଉଁଶ ହେଉଥିଲା ବଣିଆମାନେ ସେଥିରେ କାମ କରୁଥିଲେ, ବାଟି ଲଗେଇକିରି କାମ କରୁଥିଲେ, କମାରମାନେ ତାଙ୍କର କାମ କରୁଥିଲେ, ଆଇରନ୍ କରୁଥିଲେ ବା ଇସ୍ତ୍ରୀ କରୁଥିଲେ, ସେମାନେ ମଧ୍ୟ ତାଙ୍କର ପୂରେଇକିରି ଅଙ୍ଗାର ପୂରେଇ କରୁଥିଲେ। ସେ ଅଙ୍ଗାର ଆଉ ମିଳୁନାହିଁ, କାରଣ ସମସ୍ତେ ତ ଗ୍ୟାସ୍ ଜାଳିଲେ। ଆଉ ଗୋବର ଖତ କେଉଁଠି ମିଳିବ? ଗୋବର ଖତ ବି ମିଳୁନି। ଭୁବନେଶ୍ୱରରେ ଯେଉଁ ଗୋବର ଖତ, ଗାଁରେ ତ ଗାଈ ରଖୁନାହାନ୍ତି କେହି, ଶହ ଶହ ଗାଈ ରଖିଲେ ଗାଈ ନାହାନ୍ତି। ଭୁବନେଶ୍ୱରରେ ଯେଉଁ ଗାଈ ଅଛନ୍ତି ସେ ଗାଈଙ୍କର ଯେଉଁ ଗୋବର ତାକୁ ମଧ୍ୟ ଦେଇ ହେବନି, ସେଗୁଡ଼ାକ ସବୁ ଜରିଖିଆ ଗାଈ, ପୁଳାଏ ପୁଳାଏ ଜରି, ଗୋବର ଭିତରୁ ପୁଳାଏ ପୁଳାଏ ଜରି ବାହାରିବ। ସେଥିପାଇଁ ମୁଁ କେଉଁଠି କାହାର ଗୋଟେ ଗାଈ ଅଛି, ମୁଁ ବହୁତ ଦୂର ବାଟରୁ ଗୋବର ଆଣିକିରି ଆସୁଛି। ତେଣୁ ଯେଉଁ ଅର୍ଗାନିକ୍ ଖତ ହେଉଛି, ସେ ଅର୍ଗାନିକ୍ ଖତ ହେଉଛି କ'ଣ ନା ସେଥିରେ ଆମେ ଜୈବ ସାର ତାକୁ ପୁଣି କୁହାଯାଉଛି। ଆମର ଯେଉଁ କଥା ଭିତରେ ମଧ୍ୟ କଥା ଆଉ ଆଜିକାଲି ସେମିତି ମିଠା ମିଳୁନି। ଯେଉଁ ଅର୍ଗାନିକ୍ ସାର ଦେଇକି ଯେଉଁ ପରିବା ଆସୁଥିଲା, ଯେମିତି ମିଠା ହେଉଥିଲା, ଯେମିତି ସୁଆଦିଆ ଆସୁଥିଲା, ବର୍ତ୍ତମାନ କଥା ଆଉ ମଣିଷଙ୍କର ସେତେ ସୁଆଦ ନାହିଁ, ସେଥିରେ ସେ ମୂଳ ତତ୍ତ୍ୱ ନାହିଁ, କଥା କହିବାର ଯେଉଁ ମଧୁରପଣ ନାହିଁ, ମିଠା ନାହିଁ। କାହାର କ'ଣ କିଏ କଥା କହୁଥିଲେ, ମଧୁର କଥା କହୁଥିଲେ, ଦେଖିବେ ଗାଁରେ ଯେତେବେଳେ ଥିଲେ ଏକାଠି ହେଉଥିଲେ ସମସ୍ତେ, ଦୋଳ ମଣ୍ଡପରେ ବସୁଥିଲେ, ଭାଗବତ ଟୁଙ୍ଗିରେ ବସୁଥିଲେ, କାହା ପିଣ୍ଡାରେ ବସୁଥିଲେ, ଗପ ସପ ହେଉଥିଲେ, ସାଙ୍ଗ ଛୋଟ ଛୁଆ ପଞ୍ଝାଏ ବସିକିରି ଗପୁଥିଲେ, ମଧ୍ୟମ ବୟସ୍କ ପଞ୍ଝାଏ ବସିକି ଗପୁଥିଲେ, ସ୍ତ୍ରୀ ଲୋକମାନେ ତାଙ୍କର ଯାଇକିରି ଗପୁଥିଲେ, କେଉଁଠି ଗାଧୁଆ ତୁଠରେ ଗପୁଥିଲେ, ଝାଡ଼ା ଯିବାବେଳେ ହଗୁରି ପଡ଼ିଆରେ ଗପୁଥିଲେ, ସନ୍ଧ୍ୟାବେଳେ ଠାକୁର ମନ୍ଦିରକୁ ଗଲାବେଳେ ଗପୁଥିଲେ। ଆଉ ସେ ଗପ ନାହିଁ, ସେ ଭଜନ କୀର୍ତ୍ତନ ବି ନାହିଁ। କୀର୍ତ୍ତନିଆ ତାଙ୍କର ବସିଲେ କୀର୍ତ୍ତନ ମଣ୍ଡଳୀରେ ବସିଲେ ଗପୁଥିଲେ, ପାଲାବାଲା ତାଙ୍କର ପାଲା ଆଖଡ଼ାରେ ବସିଲେ ଗପୁଥିଲେ। ସେଗୁଡ଼ାକ ଆସ୍ତେ ଆସ୍ତେ ବୁଡ଼ିଗଲାଣି। ଆଉ ଭଲ ମନ୍ଦ ଗପ ନାହିଁ, ଗପ ହେଉଛି ସ୍ୱାର୍ଥର ଗପ, କେଉଁଠି ଟଙ୍କା ମିଳିବ, ସେଥିରେ କ'ଣ ଆଉ ମିଠା ଥାଏ? ମିଠା ନଥାଏ। ଆସ୍ତେ ଆସ୍ତେ ଆମର କଥା ଗୁଡ଼ାକ ମଧ୍ୟ ଆଉ ନାହିଁ, ସାରଦିଆ କଥା ହେଇଗଲାଣି। ଟଙ୍କା ଅମଳ କରିବୁ କେମିତି ସେଇ ବିଷୟରେ କଥାବାର୍ତ୍ତା, ଯାହାର ଟିକେ ସ୍ୱାର୍ଥ ଅଛି ସେ ଗପିବ, କଥାବାର୍ତ୍ତା କରିବ, ଭାରି କଅଁଳେଇକିରି କଥାବାର୍ତ୍ତା କରିବ, ସ୍ୱାର୍ଥ ସରିଯିବା ପରେ ତାପରେ ସରିଗଲା। ପିଲାମାନଙ୍କୁ ମଧ୍ୟ ଆମେ ସେମିତି ତାଲିମ କରିକିରି ଆସୁଛୁ। ପିଲାମାନେ କେଉଁଠୁ ମିଠା ଗପ ଶୁଣୁଥିଲେ? ଜେଜେ ବାପା ଜେଜେ ମାଆଙ୍କ ପାଖରୁ ଶୁଣୁଥିଲେ, ପଡ଼ିଶାମାନଙ୍କ ପାଖରୁ ଶୁଣୁଥିଲେ। ସମସ୍ତଙ୍କ ଘରେ, ମୋ ଘରେ ଆଜି 5ଟା ପିଲା ଅଛନ୍ତି, ତାଙ୍କ ଘରେ 5ଟା ପିଲା ଅଛନ୍ତି, ତାଙ୍କ ଘରେ 5ଟା ପିଲା ଅଛନ୍ତି, ଏକାଠି ହେଉଥିଲେ। ମୋ ଘରେ ଏକାଠି ହେଉଥିଲେ, ତାଙ୍କ ଘରେ ଏକାଠି ହେଉଥିଲେ, ତାଙ୍କ ଘରେ ଏକାଠି ହେଉଥିଲେ। ଏବଂ ସେତେବେଳେ କାହାର ପିଠାପଣା ହେଉଥିଲା, ସମସ୍ତେ ବାଣ୍ଟିକିରି ଖାଉଥିଲେ, ଗପୁଥିଲେ, ହସ ଖୁସି କରୁଥିଲେ। ପିଲାଙ୍କ ଭିତରେ ଆଉ ହସ ଖୁସି ନାହିଁ। କେଉଁ ପିଲା ସେ ସ୍କୁଲ ପାଇଁ ବ୍ୟସ୍ତ, ବାପା ମା ତାଙ୍କର ଚାକିରି ପାଇଁ ବ୍ୟସ୍ତ, ଆଉ କଥାବାର୍ତ୍ତାରେ ମଧ୍ୟ ଦେଖିବେ ଆଉ ମିଠା ନାହିଁ କେଉଁଠି। ଯଦି ଆଜିକାଲି ଦେଖିବେ ଯେ ଯେତେ ପ୍ରକାର ସାମାଜିକ ବିଘଟନ ଘଟୁଛି, ଯେତେ ପ୍ରକାର ସାମାଜିକ ଅସୁବିଧା ସବୁ ଘଟୁଛି, ଦେଖିବେ ଗଣ୍ଡଗୋଳ ଘଟୁଛି, ଆତ୍ମହତ୍ୟା ହେଉଛି, ନରହତ୍ୟା ହେଉଛି, ଧର୍ଷଣ ହେଉଛି, ଚୋରି ହେଉଛି, ଠକାମି ହେଉଛି, କିଏ କାହାର ଛିଣ୍ଡେଇ ନେଇଗଲାଣି, ବେକରୁ ସୁନାହାର ଛିଣ୍ଡେଇ ନେଇଗଲାଣି, ବାଡ଼ିଆ ପିଟା ହେଲାଣି, ସାମ୍ପ୍ରଦାୟିକ ଦଙ୍ଗା ହେଲାଣି। ଏଗୁଡ଼ାକ ସବୁ କାରଣ କଥା ହେଉଛି ମିଠା କଥା ପଦେ କାହାଠୁ ଶୁଣିବାକୁ ମିଳୁନି। ଯଦି ମିଠା କଥା ପଦେ ଶୁଣିବେ, ଦେଖିବେ ମନଟା ଆନନ୍ଦିତ ହେଇଯିବ, ମନଟା ଖୁସି ରହିବ। ଖୁସି ରହିବା ପାଇଁ ମିଠା କଥା ଦେଖିବେ, ଆଗେ ବୟସ୍କ ଲୋକ ଛୋଟ ଛୁଆ ଲୋ ଧନ ଲୋ, ବାପା ଲୋ, ଆରେ ମୋ ଗୁନୁର ଲୋ, ମୋ ସୁନାଟା ଲୋ, ଏ ଶବ୍ଦ ଆଉ ଅଛି କାହାର? ନା, ସେମିତିଆ ଶବ୍ଦ ଆଉ ନାହିଁ, ସରିଗଲାଣି। ଆରେ ସବୁ ସାଙ୍ଗ, ଆରେ ହେ କୁଆଡ଼େ ଯାଉଛୁ କିରେ, ଏ ଅଛି, ସମସ୍ତେ ବାବୁ ହେଇଗଲାଣି। ଏମିତି ଡାକିଲେ ଏଇଟା ଅଭଦ୍ରାମି ହେଇଗଲାଣି। ସେଇ ଯେଉଁ ଥିଲା ସେ ଆଉ ଭଦ୍ରାମି ଦେଖିବାକୁ ଯାଇ ଆମେ ଏମିତି ଅସାମାଜିକ ହେଇଗଲୁଣୁ ଯେ କହିଲେ ନ ସରେ। କାଖେଇବା, ଛୁଆଙ୍କୁ କୁଣ୍ଢେଇବା, କାଖେଇବା, ଗେଲ କରିବା, ତାଙ୍କୁ ବୁଲେଇ ନେବା, ତାଙ୍କୁ ଜହ୍ନମାମୁଁ ଦେଖେଇବା, ତାଙ୍କୁ ଫୁଲ ଦେଖେଇବା, ତାଙ୍କୁ ପ୍ରଜାପତି ଦେଖେଇବା, ତାଙ୍କୁ ବେଙ୍ଗ ଦେଖେଇବା, ତାଙ୍କୁ ସାପ ଦେଖେଇବା, ଏଗୁଡ଼ାକ ଆଉ ନାହିଁ।
କେବଳ ଦେଖ, ଯଦି ଦେଖିବ ମୋବାଇଲ ଦେଖ, ଯଦି ଦେଖ ଟିଭି ଦେଖ, ବା ସେଇ ଭିତରେ ମା ଯଦି କାମ ବ୍ୟସ୍ତ ଅଛନ୍ତି, ଛୁଆକୁ ଟିଭି ଦେଖେଇ ଦେଉଛନ୍ତି, ନହେଲେ ମୋବାଇଲ ଧରେଇ ଦେଉଛନ୍ତି। ତେଣୁ ପିଲାକୁ ମିଠା କଥା କେଉଁଠି ପଦେ ସେ ଶୁଣିବାକୁ ପାଉନି। ଜେଜେବାପା ଜେଜେମାଙ୍କ ପାଖରୁ ଶୁଣିବାକୁ ପାଉନି, ପାଖ ପଡ଼ିଶାଙ୍କ ପାଖରୁ ଶୁଣିବାକୁ ପାଉନି, ବାପା ମାଆଙ୍କ ପାଖରୁ ଶୁଣିବାକୁ ପାଉନି। ଏ ଯେଉଁ ଅର୍ଗାନିକ୍ ସାରଦିଆ ଭଳି ଇଏ ହେଉଛି ଅର୍ଗାନିକ୍ କଥା। ସେ କଥାର ଅର୍ଥ ହେଉଛି କେବଳ ତୁ ପାଠ ପଢ଼। ସେ ପାଠ ପଢ଼ିବା ବ୍ୟତୀତ ଆଉ ସଂସ୍କାର କିଛି ଆମେ ଶିଖଉନୁ। ଯେଉଁ ସଂସ୍କାର ଶିଖଉନୁ, ସେଇଟା ହେଉଛି ଅସୁବିଧା କଥା। ସେଥିରେ କ'ଣ କରୁଛୁ ନା ପିଲାର ବ୍ୟବହାର ବଦଳ। ସ୍କୁଲକୁ ଯାଉଥିଲେ ତ ସ୍କୁଲରେ ମଧ୍ୟ ସେଇଆ, ଶିକ୍ଷକମାନଙ୍କର ଯେଉଁ ନୈତିକ ଚାପ ପଡ଼ୁଥିଲା, ଯେଉଁ ଶିକ୍ଷକଙ୍କର ଯେଉଁ ବ୍ୟବହାର ଥିଲା, ଶିକ୍ଷକ ଯେଉଁ ପିଲାକୁ ବାଡ଼ଉଥିଲେ, ମାରୁଥିଲେ, ଗାଳି ଦେଉଥିଲେ, ଆକଟ କରୁଥିଲେ, ତଥାପି ତାକୁ ସ୍ନେହ କରୁଥିଲେ, ତାକୁ ଭଲ ଭଲ ତାର ଚରିତ୍ର ଗଠନ ପାଇଁ ଚେଷ୍ଟା କରୁଥିଲେ। ପିଲାଙ୍କର ଶିକ୍ଷକଙ୍କ ମଧ୍ୟ ସେ ଆନ୍ତରିକତା ନାହିଁ, ସେ ଶ୍ରଦ୍ଧା ନାହିଁ। ସେମାନେ ତ ପିଲାବେଳୁ କେବେ ହେଲେ ପାଇପାରୁନାହାନ୍ତି ସ୍ନେହ ଶ୍ରଦ୍ଧା। ଏ ଆଜିକାଲିକା ଯେଉଁ ଶିକ୍ଷକ ଆସୁଛନ୍ତି, ସେମାନେ ବାପା ମାଆଙ୍କଠାରୁ ସ୍ନେହ ଶ୍ରଦ୍ଧା ପାଇନାହାନ୍ତି, ଶିକ୍ଷକମାନଙ୍କଠାରୁ ସ୍ନେହ ଶ୍ରଦ୍ଧା ପାଇନାହାନ୍ତି, ଶିଖିବେ କେଉଁଠୁ? ତେଣୁ ଆସ୍ତେ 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 କ'ଣ ହେଉଛି, ଯେମିତି ଗୋଟେ ଖରାପ ଗଛରୁ ଆହୁରି ଗୋଟେ ଖରାପ ଗଛ, ଆହୁରି ଗୋଟେ ଯେଉଁ ବୁଡ଼ିଗଲା ଗୋଟେ ତଳକୁ ତଳକୁ, ସେଇ ଅବସ୍ଥାକୁ ପଳେଇ ଆସୁଛି। ନୈତିକ ଶିକ୍ଷାରେ ସରିଗଲାଣି। ଆଉ ନୀତି, ଆଦର୍ଶ, ସ୍ନେହ, ପ୍ରେମ, ମମତା, ଜଣେ ଜଣଙ୍କୁ ଭଲ ପାଇବା, ଜଣେ ଜଣଙ୍କୁ ସାହାଯ୍ୟ କରିବା, ଜଣ ଜଣଙ୍କ ପ୍ରତି ଯେଉଁ ଆନ୍ତରିକତା ରଖେଇବା, ସହାନୁଭୂତି ଦେଖେଇବା, ତା ଅସୁବିଧା ବେଳେ ଯାଇ ଠିଆ ହେବା, ତା ଦୁଃଖ ବେଳେ କାନ୍ଦି ପକେଇବା, ତା ହସ ବେଳେ ହସି ପକେଇବା, ସେଗୁଡ଼ାକ ବନ୍ଦ ହେଇଗଲାଣି। ବନ୍ଦ ହେଇଯିବା ଫଳରେ ଏଇ ଯେଉଁ କଥା ବର୍ତ୍ତମାନ ଯାହା ହେଉଛି, ସବୁଯାକ ଅର୍ଗାନିକ୍ କଥା। ସବୁ କଥା ଭିତରେ କିଛି ସ୍ୱାର୍ଥ ରହୁଛି, ଆଉ ନହେଲେ କିଛି ନାହିଁ। ଯାହାଫଳରେ କହୁଛି ସମାଜ ଦେଖିବେ କେତେ ଆତ୍ମହତ୍ୟା ହେଉଛି କହିଲେ, କେତେ ଆତ୍ମହତ୍ୟା ହେଉଛି। ସବୁଦିନ ଖବରକାଗଜ ଦେଖିବେ ଧର୍ଷଣର ସମ୍ବାଦ, ଅପହରଣର ସମ୍ବାଦ, ଠକାମିର ସମ୍ବାଦ, ବାଡ଼ିଆ ପିଟାର ସମ୍ବାଦ, ଚୋରିର ସମ୍ବାଦ, ସୁନା ଚେନ୍ ଝାମ୍ପି ନେବାର ସମ୍ବାଦ, ମଦ ପିଇବାର ସମ୍ବାଦ, ବାଡ଼ିଆ ପିଟା ହେବାର ସମ୍ବାଦ। ସବୁଠାରୁ ବଡ଼ କଥା ହେଉଛି ମିଠା କଥା କାହାର? ପିଲା ସବୁଠାରୁ ମିଠା କଥା ଶୁଣେ ଜେଜେବାପା ଜେଜେମାଙ୍କ ଠାରୁ, ସବୁଠାରୁ ବେଶୀ ମିଠା କଥା ଶୁଣେ ବୋଉଠାରୁ, ମା ଠାରୁ। ବୋଉ କ'ଣ କରେ ନା ପିଲାର ସମ୍ପର୍କ ଜନ୍ମ ବେଳରୁ, ଜନ୍ମ ପୂର୍ବରୁ ବି ମା ସହିତ ସମ୍ପର୍କ, ମା ପେଟରେ ଥିଲାବେଳୁ ତାର ସହିତ ସମ୍ପର୍କ। ତେଣୁ ପିଲା ଯେତେବେଳେ ଜନ୍ମ ହେଉଛି, ଜନ୍ମ ପରେ ପ୍ରଥମେ କୋଳରେ ଶୁଏ, ମା କୋଳରେ ଶୁଏ, ବୋଉ କୋଳରେ ଶୁଏ। ତେଣୁ ବୋଉ କୋଳଟା ହେଉଛି ସବୁଠାରୁ ଆରାମଦାୟକ ଏବଂ ସବୁଠାରୁ ବଡ଼ କଥା ହେଉଛି ବୋଉ କୋଳକୁ ମୁଁ କୁହେ ବୋଉ ବିଶ୍ୱବିଦ୍ୟାଳୟ ବୋଲି କୁହେ, କାରଣ ବୋଉଠାରୁ ସେ ସବୁ ଶିଖେ, କ'ଣ ନ ଶିଖେ ବୋଉଠାରୁ ସେ। ଦେଖିବେ ସାରା ପୃଥିବୀରେ ଯେତେ ଲୋକ ଅଛନ୍ତି ସବୁ ସମସ୍ତେ ଯେଡ଼େ ବଡ଼ ଜ୍ଞାନୀ ଗୁଣୀ ବୈଜ୍ଞାନିକ ହୁଅନ୍ତୁ, ଦାର୍ଶନିକ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ଯେତେ ବଡ଼ ୟୁନିଭର୍ସିଟିରେ, ଯେଡ଼େ ବଡ଼ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥାନ୍ତୁ ନା କାହିଁକି, ପ୍ରଥମେ ସେ ବୋଉ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ନ୍ତି। ମାନେ ବୋଉ କହି ଶିଖାଏ। ବୋଉ ଯଦି କହି ଶିଖେଇ ନଥାନ୍ତେ, ଇଏ ଆଜି ଏଡ଼େ ବଡ଼ ବକ୍ତା କେମିତି ହେଇଥାନ୍ତେ, ଏଡ଼େ ବଡ଼ ଲେଖକ କେମିତି ହେଇଥାନ୍ତେ? ବୋଉ କହି ଶିଖାଏ, ବୋଉ ଖାଇ ଶିଖାଏ, ବୋଉ ଶୋଇ ଶିଖାଏ, ବୋଉ ବସି ଶିଖାଏ, ବୋଉ ହସି ଶିଖାଏ, ବୋଉ ଚାଲି ଶିଖାଏ, ବୋଉ ବୁଲି ଶିଖାଏ। କ'ଣ ନ ଶିଖାଇ କହିଲେ ବୋଉ? କିନ୍ତୁ ଆଜିକାଲି ବୋଉଠାରୁ ପିଲାକୁ ଅଲଗା କରିଦିଆଯାଉଛି। ବୋଉମାନେ ଆଜିକାଲି ଚାକିରି କଲେଣି, ତେଣୁ ଚାକିରି ପାଇଁ ସେ ବ୍ୟସ୍ତ, ଆଉ ଜଣଙ୍କ କାହା ଦାୟିତ୍ୱରେ ଦେଇ ଦେଇକରି ଗଲେ। ଯେଉଁ ଯାହା ଦାୟିତ୍ୱରେ ଦେଇ ଦେଇଗଲେ, ସେ କ'ଣ ଦାୟିତ୍ୱ ନେବ? ପିଲା ଘରେ ପଞ୍ଝାଇ ହେଇକରି ଆମେ ଛୁଆବେଳେ ବାଲି ଖେଳ ଖେଳୁଥିଲୁ, ବାଡ଼ିଆ ପିଟା ହେଉଥିଲୁ, ଦୌଡ଼ିକି ଯାଉଥିଲୁ। ଆଜିକି ସେ କଥା ନାହିଁ, ପିଲାକୁ ନେଇ ପ୍ଲେ ସ୍କୁଲରେ ବସେଇ ଦେଉଛନ୍ତି। ସେଇଟା ହେଉଛି ଅର୍ଗାନିକ୍ ଖେଳ, ଅର୍ଗାନିକ୍ ଖେଳ। ସେ ପିଲାଙ୍କୁ ଆଜିକାଲି ଯେଉଁ ଏକାଠି ହେଉଥିଲୁ, ଏକାଠି ହେବାର ନାହିଁ, ଖେଳୁଥିଲୁ ସାଙ୍ଗ ହେଇକି ଖେଳୁଥିଲୁ, ଖେଳିବାର ସେ ସୁଯୋଗ ବି ନାହିଁ ପିଲାଙ୍କର, ସାଙ୍ଗସାଥି ହେବାର ସୁଯୋଗ ବି ନାହିଁ। ପିଲା ଯାଉଛନ୍ତି କ'ଣ, ଆମେ ଯାଉଥିଲୁ ସ୍କୁଲକୁ ପଞ୍ଝାଏ ହେଁ ହେଁ ଫେଁ ଫେଁ ହେଇକି ଯାଉଥିଲୁ, କି ମଜା କରୁଥିଲୁ। ସେଗୁଡ଼ାକ ପିଲାଙ୍କର ଆଉ ମଜା କରିବାର ବି ନାହିଁ। ତେଣୁ ଏଥିରେ କ'ଣ ହେଉଛି ନା ଆମେ ଯାହା ଦେଉଛୁ ପିଲାକୁ ସବୁଯାକ ଅର୍ଗାନିକ୍ ପାଠ ଦେଉଛୁ, ଅର୍ଗାନିକ୍ ସଂସ୍କାର ଦେଉଛୁ, ଅର୍ଗାନିକ୍ ଫଳ ପାଉଛୁ। ଆମେ ବୁଢ଼ାବୁଢ଼ୀ ହେଲା ପିଲାକୁ ଏମିତି ଶିକ୍ଷା ଦେଇଛୁ ଯେ ପିଲା ଯାଇକିରି କହୁଛନ୍ତି ଯାଉନ, ପଳେଇ ଯାଉନ, କେଉଁଠି ବୃଦ୍ଧାଶ୍ରମରେ ରହିବ। ଆମେ ମଲାବେଳକୁ ପିଲା ପଚାରୁ ବି ନାହାନ୍ତି। ଯଦି ଆମର କିଏ ସେବା ଶୁଶ୍ରୂଷା କରିବ, କିଏ ସେ ନା ନର୍ସ ଆଣି ସେବା ଶୁଶ୍ରୂଷା କରିବ, ସବୁ ଘେଙ୍ଗେରା ମୁହଁ କରିକି ବାଡ଼େଇ ବୁଛନ୍ତି ବି ନର୍ସ, କ'ଣ କରିବେ? ସେଥିରେ ନାହିଁ। ଆପଣା ହସ୍ତେ ଜିହ୍ୱା ଛେଦି ଆନକେ ଅଛି ପ୍ରତିପାଦି। ଆମେ ନିଜ ଗାତ ନିଜେ ଖୋଳୁଛୁ, ସଂସ୍କାର ଦେଉନାହୁଁ ପିଲାକୁ, ଆମେ ଦେଉଛୁ ଅର୍ଗାନିକ୍ ପାଠ ଦେଉଛୁ, ଅର୍ଗାନିକ୍ ଆଦର୍ଶ ଦେଉଛୁ, ଅର୍ଗାନିକ୍ କଥା କହୁଛୁ।
ଅର୍ଗାନିକ କଥା ଯେଉଁ ପ୍ରକାର, ସେଥିରେ ମିଠା ନାହିଁ, ସେଥିରେ ଆନ୍ତରିକତା ନାହିଁ, ସେଥିରେ ଶ୍ରଦ୍ଧା ନାହିଁ। ହଇରାଣ ହେଉଛୁ ଆମେ। ଯେମିତି ଅର୍ଗାନିକ ପରିବା ଖାଇକିରି ରୋଗ ଭୋଗୁଛୁ ଆମେ, ସେମିତି ଅର୍ଗାନିକ କଥା କହିକିରି ବର୍ତ୍ତମାନ କ'ଣ ହେଉଛି ନା ସବୁଯାକ ବ୍ୟଭିଚାର, ସବୁଯାକ ଖରାପ, ସବୁଯାକ ଅସାମାଜିକତା ଆସୁଛି ଏବଂ ସବୁ ଆମେ ବି ଶୁଣୁଛୁ, ବାପା ମା ଶୁଣୁଛନ୍ତି। ପୁଅ ଯେଉଁ ଭାଷା କହୁଛି ବେଳେବେଳେ ବାପା ମାଆଙ୍କୁ, ଏଇଟା ହେଉଛି ଅର୍ଗାନିକ ସଂସ୍କାରର କଥା, ଆଉ କିଛି କହିବେନି। ସେ ଅର୍ଗାନିକ ସଂସ୍କାରର କଥା, ସେଥିରେ ନାହିଁ ମିଠା ନାହିଁ, ବାପା ମାଆଙ୍କର ସମ୍ପର୍କ ନାହିଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ବାହାଘର ପରେ ପ୍ରେମ ସମ୍ପର୍କ ତ ନାହିଁ, ପ୍ରେମପତ୍ର ତ ନାହିଁ। ମୁଁ ସବୁବେଳେ କୁହେ ପ୍ରେମପତ୍ର ବୁଡ଼ିଗଲାଣି, ଛାଡ଼ପତ୍ର ଦିଆ ନିଆ ହେଉଛି। ସ୍ୱାମୀ ସ୍ତ୍ରୀ ଭିତରେ ସେ ସମ୍ପର୍କ ନାହିଁ, ବାପା ମାଆଙ୍କ ଭିତରେ ସମ୍ପର୍କ ନାହିଁ, ପୁଅ ଝିଅଙ୍କ ଭିତରେ ସମ୍ପର୍କ ନାହିଁ, ସବୁ ପଡ଼ିଶାଙ୍କ ଭିତରେ ସମ୍ପର୍କ ନାହିଁ। ଏସବୁ ଅର୍ଗାନିକ ସମ୍ପର୍କ। ଏ ଅର୍ଗାନିକ ସମ୍ପର୍କ ପୋଡ଼ିଦେବ, ସାରଖାର କରିଦେବ ଆମ ସମାଜକୁ, ଆମ ସଂସ୍କୃତିକି, ଆମ ପରମ୍ପରାକୁ। ଏଥିପାଇଁ ସଚେତନ ହେବା ଦରକାର। ନମସ୍କାର।